ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଡୋର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ଥିବା ମାଇନର ଇରିଗେସନ ପ୍ରୋଜେକ୍ଟରେ ନିର୍ମାଣ ହୋଇଥିବା ଡ୍ୟାମ୍ରେ ଜାତୀୟ ମତ୍ସ୍ୟଜୀବୀ ସମବାୟ ମହାସଂଘ ଲିମିଟେଡ୍ ଅର୍ଡରରେ ଫିସ୍ ପକଡ଼ ନାମକ ଗୋଟିଏ ସଂସ୍ଥା ମତ୍ସ୍ୟ ଚାଷ ନିମନ୍ତେ ଲିଜ୍ରେ ନେଇଥିଲା ଏହି ଡ୍ୟାମ୍କୁ। ଏହାର ରକ୍ଷଣାବେକ୍ଷଣ ନିମନ୍ତେ କଣ୍ଟାବାଞ୍ଝିରେ ବସବାସ କରୁଥିବା ଆଶିଷ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କୁ ଲିଜ୍ ଏଗ୍ରିମେଣ୍ଟରେ ଦେଇଥିଲା ଫିସ୍ ପକଡ଼ ନାମକ ସଂସ୍ଥା। କାମ ଆରମ୍ଭ ବେଳେ ମାଲପଡ଼ା ଗ୍ରାମ ଲୋକେ ସାହାଯ୍ୟ ସହଯୋଗ କରିଥିଲେ ଏହି ସଂସ୍ଥାକୁ। କିନ୍ତୁ କିଛି ମାସ ବିତିଗଲା ପରେ ମାଛ ପ୍ରଚୁର ମାତ୍ରାରେ ଏହି ଡ୍ୟାମ୍ରୁ ରପ୍ତାନୀ ହେବାକୁ ଲାଗିଲା। ଆଶିଷ ଅଗ୍ରୱାଲଙ୍କ ଅଭିଯୋଗ ଅନୁସାରେ କିଛି ଖଳ ପ୍ରକୃତି ଲୋକ ମାଛ ଚାଷ ଓ ସେଥିରୁ ହେଉଥିବା ଆୟକୁ ସହି ନପାରି ଜୁନ୍ 2 ତାରିଖ ସକାଳ 5ଟା ସମୟରେ 20ରୁ 25 ଜଣ ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଥିଲେ ସେଠାରେ ଜଗୁଆଳି ଭାବରେ କାମ କରୁଥିବା ପରଶୁରାମ ପ୍ରଧାନଙ୍କ ଉପରେ। ଆକ୍ରମଣ କରି 5 ଜଣ ନିସ୍ତୁକ ମାଡ଼ ମାରିଥିବା ସହ ଘର ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଥିବା ଅଭିଯୋଗ କରିଛନ୍ତି ଶ୍ରୀ ପ୍ରଧାନ। ଏ ଘଟଣାକୁ କେନ୍ଦ୍ର କରି ବେଲପଡ଼ା ଥାନାରେ ଅଭିଯୋଗ ଦିଆଯାଇଥିଲା। ପୋଲିସ ମାମଲା ରୁଜୁ କରି କେବଳ ଭୁଆଁ ବୁଲାଉଥିବା କଥା କହିଛନ୍ତି ଆଶିଷ ଅଗ୍ରୱାଲ। ଏ ବିଷୟରେ ଆମ ପ୍ରତିନିଧି ବେଲପଡ଼ା ଥାନା ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିବାରୁ ସେ କଥାକୁ ଏଡ଼ାଇ ଦେଇଥିଲେ। ଗୋଟିଏ ପଟେ ଆଇନକୁ ହାତରେ ନେଇ ବେଫିକର ଭାବରେ ବୁଲୁଛନ୍ତି ଆଇନ ଉଲ୍ଲଂଘନ କରିଥିବା ଲୋକ, କିନ୍ତୁ ନ୍ୟାୟର ଅପେକ୍ଷାରେ ଥିବା ଲୋକଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା ଦେଉଛନ୍ତି ପୋଲିସ ପ୍ରଶାସନ ଅଧିକାରୀ। ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ ତତ୍ପର ହୋଇ ନ୍ୟାୟ ଦେବାରେ ସଫଳ ହେଉଛି ନା ନାହିଁ।
ସେଟା କମ୍ପାନୀ ତ ନୁହେଁ, ସେଟା ଗୋଟେ ଲୋକ ଆଶିଷ ଅଗ୍ରୱାଲ ସେଟା ଲିଜ୍ ନେଇଥିଲା, ଗୋଟେ ମାଛ ଲିଜ୍ ନେଇଥିଲା। ସେ ଲିଜ୍ରେ ସେ କିଛି ମାଛ ଛାଡ଼ିଥିଲା ଜାଆଁଳ ସେଇ ଯେଉଁ ଡ୍ୟାମ୍ ଉପରେ, ଏଇଟା ଗଞ୍ଜାଧର ଡ୍ୟାମ୍। କିନ୍ତୁ ସେଠି କ'ଣ ହେଇଛି, ଆଗରୁ ସେ ଯେଉଁ ଗାଁ ଲୋକମାନଙ୍କର କିଛି ଚାଷ ଜମି ସେ ଡ୍ୟାମ୍ରେ ଯାଇଛି, ସେମାନଙ୍କର କମ୍ପେନସେସନ୍ ସେମାନେ ଏଯାଏ ପାଇନାହାନ୍ତି। ଆଉ ସେଇଥିପାଇଁ ସେ ତାଙ୍କ ଭିତରେ ଆଗରୁ ଟିକେ ମନୋମାଳିନ୍ୟ ଅଛି। ଆଉ ସେଇଠି ସେ ଲୋକମାନଙ୍କର ଯେଉଁଟା ସେ ଘର କହୁଛନ୍ତି, ସେଇଟା ଘର ନୁହଁ ଆକ୍ଚୁଆଲି, ସେଇଟା ଗୋଟେ କୁଡ଼ିଆ ଥିଲା, ଯେଉଁଠିକି ତାଙ୍କର ସେଇ ଜିନିଷପତ୍ର ରଖାରଖି କରୁଥିଲେ, ଘର ନଥିଲା। ସେଇଟା ସେ ରିପୋର୍ଟ କରିଛନ୍ତି ପୋଡ଼ି ଦେଇଗଲା ବୋଲି। ତାର ଠୋସ୍ ପ୍ରମାଣ ମିଳିନାହିଁ। ଆଉ ଆମର SDPO Patnagarh ସେଇଟା ଆମର ସୁପରଭିଜନ କଲା ପରେ ସେ କେସ୍ର ଯାହା ଆଗକୁ ଇନଭେଷ୍ଟିଗେସନ୍ ବଢ଼ିବ।
ଘଟଣା ବାଲା ମାଲପଡ଼ା ବାଲେ ମାଛ ମାରି ଆସିଲେ ଆମକୁ। ଆଶିଷ ଅଗ୍ରୱାଲ ଯେତେବେଳେ ରଖିଥିଲେ, ଆମେ ତାକୁ ମନା କରୁ। ମନା କଲା ପରେ ଥରେ ଦୁଇଥର ପୋଲିସକେ ବି ଯାଇଛୁ। ତାପରେ ସେମାନେ ନି ମାରିଲେ, ଲାଷ୍ଟକେ ଆମକୁ ପିଟାମୁରା କଲେ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।